ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର କାନିଜୁରୀ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଏଭଳି କାଣ୍ଡ କଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ତ ସମ୍ବଲପୁରରୁ ଏଭଳି ଗୋଟେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ଏଠି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଅଭିଯୁକ୍ତକୁ ଏଠି ଅଟକ ରଖିଛି ପୋଲିସ। ପୁରା ଘଟଣାକୁ ନେଇକି ପୋଲିସର ଏଠି ଛାନଭିନ ଚାଲିଛି। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି। ସମ୍ବଲପୁରରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ଖବର ନିଶ୍ଚିତ ଭାବରେ ଲଜ୍ଜାଜନକ ଯେତିକି, ଚିନ୍ତାଜନକ ମଧ୍ୟ ସେତିକି, କାହିଁକିନା ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଖବର ରାଜ୍ୟରୁ ସାମ୍ନାକୁ ଆସି ପହଞ୍ଚୁଛି ନିୟମିତ ବ୍ୟବଧାନରେ। ଏବଂ ଏବେ ସମ୍ବଲପୁରରେ ଖବର, 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ପୋଲିସ ପୁରା ଘଟଣାକୁ ନେଇକି ଛାନଭିନ କରୁଛି। କେଉଁଭଳି ସ୍ଥିତିରେ ଏଭଳି ଗୋଟେ କାଣ୍ଡ ଘଟିଲା, ଆକୁ ନେଇକି ପୋଲିସର ଛାନଭିନ ରହିଛି ଏବଂ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନା ବର୍ତ୍ତମାନ ସମୟରେ ରହୁଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଇଏ ସମ୍ବଲପୁରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। 14 ବର୍ଷିୟା ନାବାଳିକାଙ୍କୁ ଏଠି ଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ ଖବର ପାଇବା ପରେ ପୋଲିସର ମଧ୍ୟ ଛାନଭିନ ଆମେ ଦେଖୁଛେ। ଅଭିଯୁକ୍ତକୁ ଏଠି ପୋଲିସ ଅଟକ ରଖି ବିଭିନ୍ନ ଦିଗକୁ ନେଇକି ଏଠି ପୋଲିସର ଛାନଭିନ ଆଗକୁ ବଢ଼ୁଛି। ଏ ଖବର ଯେତିକି ଚିନ୍ତାଜନକ ସେତିକି ଲଜ୍ଜାଜନକ ମଧ୍ୟ, କାହିଁକିନା ନିୟମିତ ବ୍ୟବଧାନରେ ଆମେ ଦେଖୁଛେ କେମିତି ରାଜ୍ୟର ବିଭିନ୍ନ ଜାଗାରୁ ଦୁଷ୍କର୍ମ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏବେ ସମ୍ବଲପୁରରୁ ଦୁଷ୍କର୍ମ ଖବର ସାମ୍ନାକୁ ଆସି ପହଞ୍ଚୁଛି।